Jyotsnamayi Jena, forest guard, Barang beat. ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ କୀର୍ତ୍ତନପାଟିଆ ଭିଏସ୍ଏସ୍ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗଛ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ଅବଦାନ କହିଲେ ନ ସରେ। ତାପରେ ଗଛ ମଧ୍ୟ ଆମକୁ ମୃତ୍ତିକା କ୍ଷୟଠୁ ଆରମ୍ଭ କରିକି ବର୍ଷାର ଆଗମନ ପର୍ଯ୍ୟନ୍ତ ବହୁତ ତା'ର ମହତ୍ତ୍ୱପୂର୍ଣ୍ଣ ଅବଦାନ, ଯେତେ ଗୁଣଗାନ କଲେ ମଧ୍ୟ ସରିବ ନାହିଁ। ତେଣୁ ଆମେ ଏଇ ଯାହା ହଉ କୀର୍ତ୍ତନପାଟିଆ ଭିଏସ୍ଏସ୍କୁ ଧନ୍ୟବାଦ ଦେବି, ପ୍ରତିବର୍ଷ ଆମକୁ ସାହାଯ୍ୟ କରୁଛନ୍ତି ଏଇ କାର୍ଯ୍ୟକ୍ରମରେ। ସେମାନେ ମଧ୍ୟ ଗଛକୁ ଗୋଟେ ଭାଇ ବୋଲି ଭାବି ଯେଉଁ ଗଛରେ ରାକ୍ଷୀ ବାନ୍ଧୁଛନ୍ତି। ଏହା ଏକ ନିଆରା ପ୍ରୟାସ ଆମର। ତେଣୁକରି ଯାହା ହଉ ସେମାନେ ବନ୍ୟଜନ୍ତୁକୁ ମଧ୍ୟ ସୁରକ୍ଷା ଦେବେ, ତା ସହିତ ଜଙ୍ଗଲର ମଧ୍ୟ ସୁରକ୍ଷା କରିବେ ବୋଲି ଆମର ଆଶା ଅଛି।
ମୁଁ ଗାର୍ଦି ମୁଣ୍ଡା, ବନ ସୁରକ୍ଷା ସମିତି କୀର୍ତ୍ତନପାଟିଆରୁ। ଆଉ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରକ୍ଷାବନ୍ଧନ ଆମର କାର୍ଯ୍ୟକ୍ରମ ବନ ସୁରକ୍ଷା ସମିତି ତରଫରୁ ଚାଲିଛି, ଆଉ ଏଇଭଳି ମଧ୍ୟ ଚାଲିବ ସବୁ ବର୍ଷ। ଆନନ୍ଦପୁର ବନ ସୁରକ୍ଷା ସମିତିକୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ସବୁ ବର୍ଷ ଏଇଭଳି ଆୟୋଜନ କରୁଛନ୍ତି। ଆଉ ଆମର ଯେମିତି ଗଛ ଆମକୁ ସୁରକ୍ଷା ଦେଉଛି, ଆମେ ମଧ୍ୟ ତାଙ୍କୁ ସୁରକ୍ଷା ଦେବା। ଆଉ ସେଇଥିପାଇଁ ଆଜି ଏଇ କାର୍ଯ୍ୟକ୍ରମଟି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିଲେ।